ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ରାଜସ୍ୱ ଅମଲାଙ୍କ ସମୂହ ଛୁଟି ଉପରେ କ'ଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ? ସବୁ ଜିଲ୍ଲାପାଳଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲେ ରାଜ୍ୟ ସରକାର। 15 ଦିନରେ ପହଞ୍ଚିଲାଣି ରାଜସ୍ୱ ଅମଲା ସଂଘର ଆନ୍ଦୋଳନ। ବିଭାଗୀୟ ସେବା ପାଇଁ ସେବା ପାଇପାରୁନାହାନ୍ତି ଜନସାଧାରଣ। ସୁବର୍ଣ୍ଣରେଖା ଏବଂ ବୈତରଣୀ ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ପାଣି ଘେରରେ ବାଲେଶ୍ୱରର 3 ବ୍ଲକର 120ରୁ ଅଧିକ ଗାଁ। ବୁଡ଼ି ରହିଛି ହଜାର ହଜାର ହେକ୍ଟର ଧାନ ଚାଷ। ଯାଜପୁର କାଣୀ ନଈରେ 80 ଫୁଟର ଘାଇ। ଭଦ୍ରକ ଜିଲ୍ଲା ଧାମନଗର ଏବଂ ଭଣ୍ଡାରୀ ପୋଖରୀରେ ଅନେକ ଗାଁ ପାଣି ଘେରରେ। ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟ କ୍ୟାବିନେଟ୍ ବୈଠକରେ 4 ପ୍ରସ୍ତାବକୁ ଅନୁମୋଦନ। ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର 2ଟି ପ୍ରସ୍ତାବରେ ଲାଗିଲା ମୋହର। ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଉତ୍ପାଦନ ଉପରେ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ପ୍ରଥମ 10 ପ୍ରକଳ୍ପ ପାଇଁ 50% ପୁଞ୍ଜି ସବସିଡି। 500 କୋଟିରୁ ଅଧିକ ନିବେଶ ହେଲେ ସ୍ୱତନ୍ତ୍ର ବ୍ୟବସ୍ଥା। ଦିନକ ପରେ ଭାରତ ଉପରେ ଅତିରିକ୍ତ 25% ଟାରିଫ। ରୁଷରୁ ତୈଳ କିଣୁଥିବାରୁ ଭାରତ ଉପରେ ଆମେରିକାର ଚାପ। ଯେଉଁଠି ଭଲ ଡିଲ୍ ସେଠାରୁ ତୈଳ କିଣାଯିବ କହିଲେ ରୁଷର ଭାରତୀୟ ରାଷ୍ଟ୍ରଦୂତ ବିନୟ କୁମାର। ଡବଲ ଶୁଳ୍କର କେମିତି କରାଯିବ ମୁକାବିଲା, ସମାଧାନ ପାଇଁ କାଲି ପିଏମ୍ଓରେ ବସିବ ବଡ଼ ବୈଠକ। ମୋଦି କହିଲେ ଚାପ ଭିତରେ ବାହାରିବ ବାଟ। ସ୍ପଟଲାଇଟ୍ ଭିକେ ପାଣ୍ଡିଆନ ନବୀନଙ୍କ ସହିତ ଦୁଇଟି ଭିଡିଓକୁ ନେଇ ଜୋର ଧରୁଛି ଚର୍ଚ୍ଚା। ନବୀନଙ୍କ ସହିତ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ମଧ୍ୟ ପାଣ୍ଡିଆନଙ୍କ ଉପରେ ଭରସା ଥିବା ଭିଡିଓ ଦେଉଛି ସ୍ପଷ୍ଟ ବାର୍ତ୍ତା। ବିଜେଡି ସୁପ୍ରିମୋ ବି ଦେଇଛନ୍ତି ରାଜନୈତିକ ସନ୍ଦେଶ। ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ମିଡିଆରେ ଆଲୋଚନା। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ, ଲୋକଙ୍କୁ ଆସୁଛି ଫ୍ରେଣ୍ଡ ରିକ୍ୱେଷ୍ଟ, ମଗାଯାଉଛି ଟଙ୍କା। ଗୁଜରାଟ ଏବଂ ରାଜସ୍ଥାନର ହ୍ୟାକର ତିଆରି କରିଥିବା କହିଲେ ଜିଲ୍ଲାପାଳ। ସଜାଗ ରହିବା ସହିତ ଆର୍ଥିକ ନେଣଦେଣ ନ କରିବାକୁ ଦେଲେ ପରାମର୍ଶ। ଏବଂ ଖୁବ୍ ଶୀଘ୍ର ବିନା ସିମ୍ରେ ମିଳିବ ମୋବାଇଲ ସେବା। ଷ୍ଟାର ଲିଙ୍କକୁ ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ସେବା ଆରମ୍ଭ କରିବାକୁ ମିଳିଲା ଅନୁମତି। 2025 ଡିସେମ୍ବର ସୁଦ୍ଧା ଆରମ୍ଭ ହୋଇପାରେ ଷ୍ଟାର ଲିଙ୍କ ମୋବାଇଲ ସେବା। ଆଭ୍ୟନ୍ତରୀଣ ଏବଂ ଦୁର୍ଗମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଇ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ସାଜିବ ଗେମ୍ ଚେଞ୍ଜର।